Hello my dear students, welcome to my channel. ତୁମର ଷଷ୍ଠ ଶ୍ରେଣୀର ଗଣିତ ବହି, ଯାହାର ନାମ ରହିଛି ଗଣିତ ପ୍ରକାଶ, ଏହାର ପ୍ରଥମ ଅଧ୍ୟାୟ ରହିଛି ଗଣିତରେ ସଂରଚନା। ତ ଆସ ଦେଖିବା ଏହି ବହିର ପ୍ରଥମ ଅଧ୍ୟାୟରେ କ'ଣ ରହିଛି। ପ୍ରଥମେ ଆମେ ଦେଖିବା ରହିଛି ଗଣିତ କ'ଣ। ସାଧାରଣ ଭାବେ ଗଣିତ ହେଉଛି ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେହି ସଂରଚନା ଗୁଡ଼ିକ କାହିଁକି ଏପରି ହୋଇଥାନ୍ତି ତାକୁ ବୁଝାଇବା। ଏହି ସବୁ ସଂରଚନା ପ୍ରକୃତରେ ଆମ ଚାରିପାଖରେ ଦେଖାଯାଇଥାଏ, ଯେପରି ଘରେ, ବିଦ୍ୟାଳୟରେ ଏବଂ ସୂର୍ଯ୍ୟ, ଚନ୍ଦ୍ର ଓ ତାରାମାନଙ୍କ ଗତି ଇତ୍ୟାଦିରେ। ଦେଖ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଆମର ପୂର୍ବରୁ ଉଦୟ ହୋଇଥାନ୍ତି ଏବଂ ପଶ୍ଚିମରେ ଅସ୍ତ ହୋଇଥାନ୍ତି। ଆମେ ଯଦି ଚନ୍ଦ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାସ ଲକ୍ଷ୍ୟ କରିବା, ତାହେଲେ ଆମେ ଦେଖିବା ଚନ୍ଦ୍ରର ଆକାର 15 ଦିନ ବଢ଼ି ବଢ଼ିଯିବ ଏବଂ ତାପରେ ଯେଉଁ ପରବର୍ତ୍ତୀ 15 ଦିନ ରହିଥିବ, ସେ ତାର ଆକାର କମି କମି ଯିବ ଏବଂ ତାରାମାନଙ୍କର ଗତି ବି ରହିଥାଏ। ସେହିପରି ଆମେ ଦେଖୁଥିବା ଓ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ, ବଜାରରୁ ଜିନିଷ କିଣିବା ଓ ରୋଷେଇ କରିବା, ଖେଳିବା ବେଳେ ବଲ୍କୁ ଫିଙ୍ଗିବା, ପାଣିପାଗରେ ଥିବା ସଂରଚନାକୁ ବୁଝିବା ଏବଂ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିବା ବେଳେ ଏହି ସଂରଚନା ଗୁଡ଼ିକ ଲକ୍ଷ୍ୟ କରାଯାଇଥାଏ। ଦେଖ, ଆମେ ଯଦି ରୋଷେଇ ଘରେ ଆମେ ଲକ୍ଷ୍ୟ କରିବା, ଯଦି ଜଣଙ୍କ ପାଇଁ ଆମେ ଯେତିକି ଖାଦ୍ୟ ପ୍ରସ୍ତୁତ କରିବା, ଯଦି ଆମର ଲୋକ ସଂଖ୍ୟା ବଢ଼ିଗଲେ ତାହେଲେ ଖାଦ୍ୟର ପରିମାଣ ଡବଲ ହେଇଯିବ। ଯଦି ଆମର ଲୋକ ସଂଖ୍ୟା ଆହୁରି ବଢ଼ିଗଲେ ତାହେଲେ ଖାଦ୍ୟର ପରିମାଣ ବି ବଢ଼ିବ। ସେହିପରି ଆମେ ଯଦି ପାଣିପାଗକୁ ଲକ୍ଷ୍ୟ କରିବା, ଆମର ଗ୍ରୀଷ୍ମ, ଗ୍ରୀଷ୍ମ ପରେ ଆମର ହେବ ବର୍ଷା, ବର୍ଷା ପରେ ଶୀତ, ଏଇଭଳିଆ ଗୋଟିଏ କ୍ରମରେ ଚାଲିଥାଏ। ସଂରଚନା ଗୁଡ଼ିକ ଖୋଜିବା ଏବଂ ସେଗୁଡ଼ିକୁ ବର୍ଣ୍ଣନା କରିବା ଏକ ମଜାଳିଆ ଏବଂ ସୃଜନଶୀଳ କାର୍ଯ୍ୟ। ଏହି କାରଣରୁ ଗଣିତଜ୍ଞମାନେ ଗଣିତକୁ ଉଭୟ କଳା ଓ ବିଜ୍ଞାନ ଭାବେ ଅଭିହିତ କରିଥାନ୍ତି। ଆଶା କରାଯାଏ ଏହି ଶ୍ରେଣୀରେ ତୁମେ ଗାଣିତିକ ସଂରଚନା ଗୁଡ଼ିକୁ ଖୋଜି ବାହାର କରିବ ଏବଂ ସେଗୁଡ଼ିକୁ ବୁଝିବାରେ ଥିବା ସୃଜନଶୀଳତା ଏବଂ କଳାତ୍ମକ ଧାରଣାକୁ ଲକ୍ଷ୍ୟ କରିବାକୁ ସୁଯୋଗ ପାଇବ। ଏହି ଅଧ୍ୟାୟରେ ଆମେ ମେନଲି ସଂରଚନା ବିଷୟରେ ବୁଝିବା, ତା ଖୋଜିବା ଏବଂ କରିବା। ଦେଖ ପିଲାମାନେ, ରହିଛି ଏହା ଧ୍ୟାନ ରଖିବା ଜରୁରୀ ଯେ ଗଣିତର ଲକ୍ଷ୍ୟ କେବଳ ସଂରଚନା ଗୁଡ଼ିକୁ ଚିହ୍ନିବା ନୁହେଁ, କେବଳ ଆମେ ଚିହ୍ନିବା ନୁହେଁ, ବରଂ ସେଗୁଡ଼ିକୁ କାହିଁକି ଅଛି ତାହାକୁ ବୁଝେଇବା ଗୁରୁତ୍ୱପୂର୍ଣ୍ଣ। ସଂରଚନା ଗୁଡ଼ିକ ଯେଉଁ ପରିସ୍ଥିତିରେ ବ୍ୟବହାର କରାଯାଇଥାଏ, ତାହାଠୁ ଅଧିକ ବ୍ୟାପକ ପରିସ୍ଥିତିରେ ସେଗୁଡ଼ିକର ପ୍ରୟୋଗ କରାଯାଇଥାଏ, ଯାହା ମାନବିକତାକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ଯଦି ମୁଁ ଏଇଠି ଲେଖେ 1, 2, 3, 4, 5, ଏଇଭଳିଆ ଆମର ଗଣନ ସଂଖ୍ୟା ହେଇକି ଯାଇଛି। ତାପରେ ଯଦି ମୁଁ ଏଇଠି ଲେଖେ 2, 4, 6, 8, 10, ତ ଏଇଠି ତମେ କ'ଣ ସଂରଚନା ଦେଖିବ? ଏଇଟା ଆମେ ଦେଖିବା 2 2 ଅଧିକ ହେଇକି ଯାଇଛି, ଏ ଗୋଟିଏ ସଂରଚନାରେ ରହିଛି। ତାପରେ ଆମେ ଯଦି ଦେଖିବା 3 ରହିଛି, 5 ରହିଛି, 7 ରହିଛି, 9 ରହିଛି, 11 ରହିଛି, ଏ ମଧ୍ୟ ଆମର 2 2 ଅଧିକା ହେଇକି ଯାଇଛି। ଏଠି ମଧ୍ୟ ଆମର ସଂରଚନା କାର୍ଯ୍ୟ କରୁଛି। ସଂରଚନାକୁ ଆମେ ଇଂଲିଶରେ କ'ଣ କହିଥାଉ? Pattern, PETTERN, pattern ହେଉଛି ଆମର ସଂରଚନା। ଉଦାହରଣ ସ୍ୱରୂପ ତାରା, ଗ୍ରହ ଏବଂ ସେମାନଙ୍କ ଉପଗ୍ରହ ଗୁଡ଼ିକର ଗତିବିଧିରେ ଥିବା ସଂରଚନା ଗୁଡ଼ିକୁ ବୁଝି ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର କରିବାକୁ ମାନବ ସମାଜ ସକ୍ଷମ ହେଲା। ଆମର ସାଇଣ୍ଟିଷ୍ଟ ମାନେ ତାରା, ଗ୍ରହ ଏମାନଙ୍କର ଗତିବିଧି ଲକ୍ଷ୍ୟ କଲେ ଏବଂ ତାଙ୍କର ପ୍ୟାଟର୍ନ ବୁଝିଲେ, ଯାହା ଆମକୁ ମହାକାଶକୁ ନିଜସ୍ୱ ଉପଗ୍ରହ ଉତ୍କ୍ଷେପଣ କରିବାରେ ଏବଂ ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ରକେଟ ପଠାଇବାରେ ସହାୟକ ହୋଇପାରିଲା। ସେହିଭଳି ହଜାର ହଜାର ଉଦାହରଣ ଅଛି, ଯେପରି ଜିନ୍ର ସଂରଚନା ଗୁଡ଼ିକୁ ବୁଝିବା ଦ୍ୱାରା ଅନେକ ରୋଗର ଚିହ୍ନଟ କରାଯାଇପାରୁଛି ଏବଂ ଆରୋଗ୍ୟ ହେବାରେ ସାହାଯ୍ୟ କରୁଛି। ତାପରେ ତୁମ ପାଇଁ କାମ ରହିଛି, ଆସ ବୁଝିବା। ତୁମେ ଏହିପରି ଅନ୍ୟ ଉଦାହରଣ ବିଷୟରେ ଚିନ୍ତା କର ଯେଉଁଠାରେ ଗଣିତ ଆମକୁ ଦୈନନ୍ଦିନ ଜୀବନରେ ସାହାଯ୍ୟ କରିଥାଏ। ତ ଆସ ଦେଖିବା କେଉଁ କେଉଁ କ୍ଷେତ୍ରରେ ଗଣିତ ଆମକୁ ସାହାଯ୍ୟ କରିଥାଏ।
କେଉଁ କେଉଁ କ୍ଷେତ୍ରରେ ଆମେ ଗଣିତର ବ୍ୟବହାର କରିଥାଉ, ଆସ ଜାଣିବା। ପ୍ରଥମେ ରହିଲା ଆମର ବ୍ୟବସାୟ ବା ବିଜନେସ୍ କରିବାରେ ଲାଭ କ୍ଷତି ହିସାବ କରିବାରେ ସାହାଯ୍ୟ କରେ। ବ୍ୟାଙ୍କିଂ, ସୁଧ ଜମା ହିସାବ କରିବାରେ ସାହାଯ୍ୟ କରିଥାଏ। ଆମେ ବ୍ୟାଙ୍କରୁ ଲୋନ୍ ଆଣିଲେ ଆମକୁ କେତେ ସୁଧ ଦେବାକୁ ପଡ଼ିବ ବା ବ୍ୟାଙ୍କରୁ ଆମେ ଜମା ରଖିଲେ ଆମକୁ କେତେ ସୁଧ ମିଳିବ, ତାହା ଆମେ ଗଣିତ ମାଧ୍ୟମରେ ହିସାବ କରିପାରିବା। ରନ୍ଧନ କାର୍ଯ୍ୟ, କୁକିଂ ରହିଛି। ପଦାର୍ଥର ମାପ ଓ ପରିମାଣ ଠିକ୍ ରଖିବା ପାଇଁ ଗଣିତ ଦରକାର। ଆମେ ଦୁଇ ଜଣଙ୍କ ପାଇଁ ଖାଦ୍ୟ ତିଆରି କରିବା, ସେଥିପାଇଁ ଆମକୁ କେତେ ପାଣି ଆବଶ୍ୟକ ରହିଛି, ସେଥିରେ ଆମେ କେତେ ମସଲା ପକେଇବା, ସେସବୁ ଆମେ ଗଣିତରୁ ମାପରୁ ଜାଣିପାରିବା। କ୍ରୟ ବିକ୍ରୟ କରିବା, ଦର ଗଣନା, ଡିସକାଉଣ୍ଟ। ଆମେ କୌଣସି ଜିନିଷ କିଣିବା, କେଉଁଠି ଆମକୁ ଡିସକାଉଣ୍ଟ ଅଧିକ ମିଳିବ, ଆମର ଲାଭ ହେବ, ସେ ମଧ୍ୟ ଆମେ ଗଣିତରୁ ଜାଣିପାରିବା। ସମୟ ପରିଚାଳନା ରହିଛି, ଟାଇମ୍ ମ୍ୟାନେଜମେଣ୍ଟ, ସମୟକୁ ଠିକ୍ ଭାବେ ବଣ୍ଟନ କରିବା। ତୁମେ ପଢ଼ିବ ପ୍ରତ୍ୟେକ ଦିନ କେଉଁ କେଉଁ ବିଷୟକୁ କେତେ କେତେ ଟାଇମ୍ ପଢ଼ିଲେ ତମର ଭଲସେ ପଢ଼ିପାରିବ, ସେ ସବୁ ଆମକୁ ସାହାଯ୍ୟ କରିଥାଏ। ତାପରେ ଦେଖ ପିଲାମାନେ, ରହିଛି ଆମର ନିର୍ମାଣ କାର୍ଯ୍ୟ। ଗୃହ ନିର୍ମାଣ କରିବା ବା ଅଫିସ ବା ପୋଲ ଇତ୍ୟାଦି ତିଆରି କରିବା ସମୟରେ ଲମ୍ବ, ପ୍ରସ୍ଥ, ଉଚ୍ଚତା ମାପିବାରେ ଆମକୁ ସାହାଯ୍ୟ କରିଥାଏ। ତାପରେ ରହିଛି ଯାତ୍ରା ବା ଟ୍ରାଭେଲ। ଆମେ କେତେ ବାଟ ଯିବ, ସେଥିପାଇଁ ଆମକୁ କେତେ ସମୟ ଦରକାର, ଯଦି ଆମେ ସ୍ପିଡ ଅଧିକ ବା କମେଇବା ଆମର ସମୟ କମିବ ବା ବଢ଼ିବ, ସେ ମଧ୍ୟ ଆମେ କେମିତି ହିସାବ କରିବା? ଗଣିତ ମାଧ୍ୟମରେ ହିସାବ କରିବା। ଏହା ବ୍ୟତୀତ ରହିଛି ଶିକ୍ଷା, ଏଜୁକେସନ୍। ପ୍ରତ୍ୟେକ ବିଷୟରେ ତର୍କ ବା ଗଣନାରେ ଆମକୁ ସାହାଯ୍ୟ କରିଥାଏ। 2 ନମ୍ବର କ୍ୱେଶ୍ଚନ୍ ରହିଛି, ଗଣିତ କିପରି ମାନବିକତାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ? ଏଇଠି କିଛି ଏକ୍ଜାମ୍ପଲ୍ ଦେଇଛି, ଯେମିତି ବିଜ୍ଞାନର ପରୀକ୍ଷଣ, ଆମର ଅର୍ଥନୀତି, ଗଣତନ୍ତ୍ର, ପୋଲ, ଘର କିମ୍ବା ଅନ୍ୟାନ୍ୟ ଜଟିଳ ଗୃହ ନିର୍ମାଣ କରିବାରେ, ଟିଭି, ମୋବାଇଲ, କମ୍ପ୍ୟୁଟର, ସାଇକେଲ, ରେଳଗାଡ଼ି, ମୋଟର କାର, ଉଡ଼ାଜାହାଜ, କ୍ୟାଲେଣ୍ଡର, ଘଣ୍ଟା ଇତ୍ୟାଦି ତିଆରି କରିବା ସହ ସମ୍ପୃକ୍ତ ଉଦାହରଣ ଗୁଡ଼ିକ ବିଷୟରେ ଚିନ୍ତା କରିପାର। ତ ଆସ ଆମେ ଦେଖିନେବା କେଉଁ କେଉଁ କ୍ଷେତ୍ରରେ ଆମକୁ କିପରି ସାହାଯ୍ୟ କରିଥାଏ। ପ୍ରଥମେ ଆମେ ଦେଖିନେବା ବିଜ୍ଞାନ କ୍ଷେତ୍ରରେ ଆମକୁ କେମିତି ସାହାଯ୍ୟ କରିଥାଏ। ଗଣିତ ଦ୍ୱାରା ପରୀକ୍ଷା, ମାପନ ଓ ସୂତ୍ର ବୁଝିବା ସହଜ ହୋଇଥାଏ। ଅର୍ଥନୀତି କ୍ଷେତ୍ରରେ ଗଣିତ ଦ୍ୱାରା ଲାଭ, କ୍ଷତି ଓ ବଜେଟ ହିସାବ କରାଯାଏ। ସେହିପରି ଲୋକତନ୍ତ୍ର ବା ଗଣତନ୍ତ୍ରରେ ଆମକୁ କେମିତି ସାହାଯ୍ୟ କରେ? ଭୋଟ ଗଣନା ଓ ଫଳାଫଳକୁ ନିର୍ଣ୍ଣୟ କରିବାରେ ଗଣିତ ଦରକାର ହୋଇଥାଏ। ପୋଲ ନିର୍ମାଣ ବା ଘର ନିର୍ମାଣ କରିବାରେ ଗଣିତ ଦ୍ୱାରା ମାପ ଓ ଡିଜାଇନ, ଲମ୍ବ, ପ୍ରସ୍ଥ, ଉଚ୍ଚତା, ଏହା ପୂର୍ବ ପ୍ରଶ୍ନର ଉତ୍ତରରେ ମୁଁ କହିସାରିଛି, ସେଠି ମଧ୍ୟ ଆମେ ଗଣିତର ବ୍ୟବହାର କରିଥାଉ। ଟିଭି, ଗଣିତ ଦ୍ୱାରା ସିଗ୍ନାଲ ପ୍ରୋସେସିଂ ଓ ଛବି ପ୍ରଦର୍ଶନ ହୁଏ। ମୋବାଇଲ ତମେ ସମସ୍ତେ ଜାଣିଥାଅ। ଗଣିତ ଦ୍ୱାରା ନେଟୱାର୍କ ଓ ଡାଟା ଗଣନା କରାଯାଏ। କେତେ ଜିବି ଡାଟା ଅଛି, ଆମେ କେତେ ଦିନରେ କେତେ ବ୍ୟବହାର କଲେ କେତେ ପର୍ଯ୍ୟନ୍ତ ଯିବ, ଏସବୁ ଆମେ କେମିତି ଜାଣିବା? ଗଣିତ ଦ୍ୱାରା ଜାଣିବା। କମ୍ପ୍ୟୁଟର ରହିଛି, ଗଣିତ ଦ୍ୱାରା ପ୍ରୋଗ୍ରାମିଂ ଓ ଗଣନା କାମ ହୁଏ। ସାଇକେଲ, ଗଣିତ ଦ୍ୱାରା ଗତି ଓ ଦୂରତା ହିସାବ କରାଯାଏ। ଗାଡ଼ି ରହିଛି, ସେ ଗାଡ଼ିରେ ଆମର କାର ହେଇପାରିବ, ଆମର ଟ୍ରକ୍, ବସ୍ ହେଇପାରିବ। ଗଣିତ ଦ୍ୱାରା ଇନ୍ଧନ ଓ ଗତି ନିୟନ୍ତ୍ରଣ ହୁଏ। ଆମେ 100 କିଲୋମିଟର ଯିବା, ସେଥିପାଇଁ ଆମେ ଗାଡ଼ିରେ କେତେ ତେଲ ପକେଇଲେ ଆମେ ଆରାମସେ ଯାଇପାରିବା, ତ ସେଇଟା ମଧ୍ୟ ଆମର ହିସାବ କରିଥାଉ। ଟ୍ରେନ୍, ଗଣିତ ଦ୍ୱାରା ସମୟ ସାରଣୀ ଓ ଗତି ନିର୍ଣ୍ଣୟ ହୁଏ। ଟ୍ରେନ୍ କେତେବେଳେ ଛାଡ଼ିବ, କୌଣସି ଜାଗାକୁ କେତେ ସମୟରେ ପହଞ୍ଚିବ, ସେଇଟା ଆମେ କେମିତି ଜାଣିଥାଉ? ଗଣିତ ମାଧ୍ୟମରେ, ଗଣିତର ସଂଖ୍ୟା ମାଧ୍ୟମରେ ଜାଣିଥାଉ। ବିମାନ, ଗଣିତ ଦ୍ୱାରା ଉଡ଼ାଣ ଓ ଦିଗ ନିୟନ୍ତ୍ରଣ ହୋଇଥାଏ। କ୍ୟାଲେଣ୍ଡର, ଗଣିତ ଦ୍ୱାରା ତାରିଖ ଓ ଦିନ ଗଣନା କରାଯାଏ। ଫେବୃଆରୀ ମାସରେ କେତେ ଦିନ ରହିଛି, ମାର୍ଚ୍ଚ ମାସରେ କେତେ ଦିନ, କେଉଁ ଦିନ ଆମର କେଉଁ ପର୍ବପର୍ବାଣୀ ହେବ, ଏସବୁ ଆମେ କେଉଁଥିରୁ ଜାଣିଥାଉ? କ୍ୟାଲେଣ୍ଡରରୁ ଜାଣିଥାଉ, ଯାହା ସଂଖ୍ୟାରେ ଲେଖା ହେଇଥାଏ। ତାପରେ ରହିଛି ଆମର ଘଣ୍ଟା, ଗଣିତ ଦ୍ୱାରା ଆମର ସମୟ ମାପ କରାଯାଏ। ତ ଏଇଠି ଆମେ ଆଜିକାର ପାଠ ରଖିବା, ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ପାଠକୁ ଯିବା।